ଆଜି ବହୁ ଗୁଡ଼ିଏ ଆଇନ ଯେଉଁଗୁଡ଼ିକ ରିଡଣ୍ଡାଣ୍ଟ ହେଇଛି, ଯାହାଙ୍କର କୌଣସି ଆବଶ୍ୟକତା ନାହିଁ, ପ୍ରାସଙ୍ଗିକତା ନାହିଁ, ସେ ଆଇନକୁ ରଦ୍ଦ କରିବା ଆବଶ୍ୟକ। ଏବଂ ସେ ଆଇନକୁ ରଦ୍ଦ କରିବା ସାଙ୍ଗରେ ନୂଆ ଆଇନ କ'ଣ ନେଇ ହେବ, କ'ଣ କ'ଣ ସମୟରେ ଲିଗାଲ ମ୍ୟାଟରରେ ସରକାରଙ୍କୁ ମଧ୍ୟ ସୁପାରିଶ କରେ ଲ କମିଶନ। ଭାରତ ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ସମୟରେ ଏକ ପ୍ରସ୍ତାବ ସରକାରଙ୍କ ନିଷ୍ପତ୍ତି ହୁଏ, ରିଜଲ୍ୟୁସନ୍ ହୁଏ, ଯେଉଁ ରିଜଲ୍ୟୁସନ୍ ଅନୁଯାୟୀ ଲ କମିଶନ ଗଠିତ ହୋଇଥାଏ, ପ୍ରକ୍ରିୟା ହୋଇଥାଏ। 2016 ମସିହାରେ ଓଡ଼ିଶାରେ ଓଡ଼ିଶା ଷ୍ଟେଟ୍ ଲ କମିଶନ ଗଠିତ ହୋଇଥିଲା। ଜଷ୍ଟିସ୍ ବିଜୟ କୁମାର ନାୟକ ଯିଏ ଲ କମିଶନର ଅଧ୍ୟକ୍ଷ ଥିଲେ, ସେ ଆପଏଣ୍ଟମେଣ୍ଟ ଯେଉଁ ତାଙ୍କର ହେଲା ଜୁନ୍ ମାସରେ, 1 ଜୁନରେ, 8 ଏପ୍ରିଲରେ 2019ରେ ସେ ଲୋକପାଳ ହେଲା ପରେ ସେ ପଦବୀଟି ଖାଲି ରହିଲା। ତେଣୁ 2019ରୁ 2024 ଶେଷ ବର୍ଷ ହେଲା, ଲ କମିଶନର ଅଧ୍ୟକ୍ଷ ନିଯୁକ୍ତି ହେଲା ନାହିଁ। ରାଜ୍ୟରେ ଏଇଭଳି ଭାବରେ କେତେକ ଷ୍ଟାଚ୍ୟୁଟାରୀ ବଡ଼ି ଯାହାର ଆବଶ୍ୟକତା ରହିଛି ତାର ଫଙ୍କସନିଂରେ, ଏଭଳି ଏକ ବଡ଼ିର ଫଙ୍କସନିଂ ସେଇଠି ଅଟକିଗଲା। ମଝିରେ ଗୋଟେ କମିଟି ତାଙ୍କର ଯେଉଁ କାରଣ କମିଶନ ଥିଲା, କମିଶନର ଚେୟାରମ୍ୟାନ୍ ନଥିଲେ, ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ, ରେକମେଣ୍ଡ କରିଥିଲେ, ଯାହାପରେ 226ଟି ଆଇନ ରଦ୍ଦ ହୋଇଥିଲା। ଆଜି ବହୁ ଗୁଡ଼ିଏ ଆଇନ ଯେଉଁଗୁଡ଼ିକ ରିଡଣ୍ଡାଣ୍ଟ ହେଇଛି, ଯାହାଙ୍କର କୌଣସି ଆବଶ୍ୟକତା ନାହିଁ, ପ୍ରାସଙ୍ଗିକତା ନାହିଁ, ସେ ଆଇନକୁ ରଦ୍ଦ କରିବା ଆବଶ୍ୟକ। ଏବଂ ସେ ଆଇନକୁ ରଦ୍ଦ କରିବା ସାଙ୍ଗରେ ନୂଆ ଆଇନ କ'ଣ ନେଇ ହେବ, କ'ଣ କ'ଣ ସମୟରେ ଲିଗାଲ ମ୍ୟାଟରରେ ସରକାରଙ୍କୁ ମଧ୍ୟ ସୁପାରିଶ କରେ ଲ କମିଶନ। ତେଣୁ 2019ରୁ 24 10 ମାସ ପାଇଁ ଜଣେ ରହିଲେ, ସେ ଚାଲିଗଲେ, କିନ୍ତୁ ସେ ସମୟରେ ଆଉ ଆପଏଣ୍ଟମେଣ୍ଟ ହେଲାନି। ତ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା। ଏବଂ ଏବେ ଯେଉଁ ଆପଏଣ୍ଟମେଣ୍ଟ ହେଇଛି, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ଅଧ୍ୟକ୍ଷ କରିଛନ୍ତି ଏବଂ ଆଉ ଦୁଇ ଜଣ ଖ୍ୟାତନାମା ଓକିଲ ଯେଉଁମାନେ ସୂର୍ଯ୍ୟ ମିଶ୍ର ଏବଂ ସୌରୀ ମହାପାତ୍ର, ଏମାନେ ନିଶ୍ଚିତ ଭାବରେ ସେଇଭଳି ଭାବରେ ଆଇନ କ୍ଷେତ୍ରରେ ପାରଦର୍ଶିତା ପାଇଥିବା ଏବଂ ଆଡ଼ଭୋକେଟ୍ ଜେନେରାଲ ମଧ୍ୟ ବେଶ ପାରଙ୍ଗମ ପୀତାମ୍ବର ଆଚାର୍ଯ୍ୟ, ତା ସାଙ୍ଗରେ ଲ ସେକ୍ରେଟାରୀ ଏକ୍ସ ଅଫିସର ମେମ୍ବର ଅଛନ୍ତି। ତେଣୁ ଦୁର୍ଭାଗ୍ୟ ଏହା ହେଉଛି ଯେ ଯେତେବେଳେ ଲ କମିଶନ ଗଠିତ ହେଲା, ଆଉ ମେମ୍ବର ସିଲେକ୍ସନ୍ ହେଲେନି, କେବଳ ଅଧ୍ୟକ୍ଷ ଜଣେ ରହିଲେ 10 ମାସ ପାଇଁ, ସିଏ ରିଜାଇନ୍ କରିକିରି ଲୋକପାଳ ହେଇ ଆସିଲେ। ତେଣୁ ବହୁତ ଦିନ ବ୍ୟବଧାନ ପରେ ଏଭଳି ଏକ ନିଷ୍ପତ୍ତି ହେଇଥିବାରୁ ସମସ୍ତେ ସବୁ ମହଲ ଏହାକୁ ସ୍ୱାଗତ କରିବେ। ମୋର ସରକାରଙ୍କ ପ୍ରସ୍ତାବ ହେଉଛି, ଲ କମିଶନକୁ ମଧ୍ୟ ସେଇଭଳି ଫଙ୍କସନାଲ ଲ କମିଶନ କରନ୍ତୁ। ଅନେକ ଗୁଡ଼ିକ ଆଇନ, କାରଣ ଯିଏ ଅଧ୍ୟକ୍ଷ ହେଇଛନ୍ତି ସେ ହାଇକୋର୍ଟର ବିଚାରପତି ଥିଲେ ଏବଂ ତାଙ୍କର ଅନେକ ମଧ୍ୟ ଜ୍ଞାନ ଅଛି। ଏବେ ପୁରୀ ଯେଉଁ ମନ୍ଦିରର ଯେଉଁଭଳି ଭାବରେ କେଉଁଭଳି ଭାବରେ ରକ୍ଷଣାବେକ୍ଷଣ ହେବ, ମରାମତି କାମଠୁ ଆରମ୍ଭ କରି ରତ୍ନଭଣ୍ଡାର ଯେଉଁ ତଦାରଖ ହେବ, ଏ ସମସ୍ତ ଘଟଣାରେ ସରକାର ତାଙ୍କୁ ବି ନିଯୁକ୍ତି ଦେଇଛନ୍ତି। ତେଣୁ ଯେଉଁ ଆଇନ ଗୁଡ଼ିକର ଆବଶ୍ୟକତା ଅନୁଭବ ହେଉଛି, ଯାହାକୁ ସାଧାରଣ ଭାବରେ ଆଲୋଚନା ହୋଇପାରୁନାହିଁ, ଯଦିଓ ବିଧାନସଭାର କ୍ଷମତା ରହିଛି ଆଇନ ପ୍ରଣୟନର, କିନ୍ତୁ ଆଇନ ପ୍ରଣୟନ କରିବାରେ ଲ କମିଶନ ମଧ୍ୟ ସୁପାରିଶ ସରକାରଙ୍କୁ କରିବ ଏବଂ ସରକାର ପରବର୍ତ୍ତୀ ଅବସ୍ଥାରେ ଆଇନ ଗୁଡ଼ିକ ଆଣିବେ ବିଧାନସଭାରେ। ତେଣୁ ଇଏ ଗୋଟିଏ ଫଙ୍କସନାଲ କାର୍ଯ୍ୟକ୍ଷମ ଲ କମିଶନ ହେଲେ ରାଜ୍ୟର ଲୋକ ନ୍ୟାୟ ପାଇବେ ବା ଯେତେବେଳେ ଲୋକଙ୍କର ଆବଶ୍ୟକତା ପୂରଣ କରିବାରେ ଏ ସହାୟକ ହେବ।